ବଲିଉଡର ଫେମସ୍ କପଲ ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ ବର୍ଷ ବର୍ଷ ଧରି ପରସ୍ପରକୁ ଡେଟ୍ କରିବା ପରେ ଚଳିତ ବର୍ଷ ଫେବୃଆରୀରେ ବିବାହ କରିଥିଲେ। ବିବାହ ପରେ ଏହି ଲଭ୍ ବାର୍ଡ ଲଗାତାର ଭାବେ ଚର୍ଚ୍ଚାରେ ରହିଆସୁଛନ୍ତି। ନିକଟରେ ସିଦ୍ଧାର୍ଥ ମାଲହୋତ୍ରା କରଣ ଜୋହରଙ୍କ ଶୋ କଫି ୱିଥ୍ କରଣଙ୍କ ସହ ତାଙ୍କ ପତ୍ନୀଙ୍କ ବିଷୟରେ ଅନେକ କଥା ସେୟାର କରିଛନ୍ତି। ବର୍ତ୍ତମାନ କିଆରା ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ଏ ପୋଷ୍ଟରେ ସେ ତାଙ୍କ ସ୍ୱାମୀ ସିଦ୍ଧାର୍ଥଙ୍କୁ ସର୍ବୋତ୍ତମ ରୋଷେୟା ବୋଲି କହିଛନ୍ତି। ରବିବାରର ଏହି ଅବସରରେ ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ ଘରେ ପରସ୍ପର ସହ ସମୟ ବିତାଉଛନ୍ତି। ତେବେ ଅଭିନେତା ନିଜ ପତ୍ନୀ କିଆରାଙ୍କୁ ନିଜ ହାତରେ ପିଜା ତିଆରି କରି ଖୁଆଇଥିଲେ, ଯାହାର ଝଲକ ସେ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଅଭିନେତ୍ରୀ ତାଙ୍କ ଇନଷ୍ଟା କାହାଣୀରେ ସ୍ୱାମୀଙ୍କ ଦ୍ୱାରା ପ୍ରସ୍ତୁତ ପିଜାର ଝଲକ ସେୟାର କରିଥିଲେ ଏବଂ କ୍ୟାପସନରେ ଲେଖିଥିଲେ, "ସୁସ୍ଥ ପିଜା ରବିବାର ଦିନ ସର୍ବୋତ୍ତମ ରୋଷେୟା @ସିଦ୍ ମାଲହୋତ୍ରାର ଏଭଳି ସ୍ୱାଦିଷ୍ଟ ପିଜାର ସ୍ୱାଦ କେବେ ଚାଖିନଥିଲେ।" ଏହି ଅଭିନେତ୍ରୀ ତାଙ୍କ ପୋଷ୍ଟ ବ୍ୟାକଗ୍ରାଉଣ୍ଡରେ ଗୀତ ପିଜା ପାର୍ଟି ଗାନା ଲଗାଇଛନ୍ତି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ କିଆରା ଆଡଭାନୀ ଫିଲ୍ମ ସତ୍ୟପ୍ରେମ କି କଥା ବ୍ୟତୀତ ଫିଲ୍ମ ଗେମ୍ ଚେଞ୍ଜରରେ ନଜର ଆସିବେ। ତେବେ ସିଦ୍ଧାର୍ଥ ମାଲହୋତ୍ରାଙ୍କ ଫିଲ୍ମ ଯୋଦ୍ଧା ଡିସେମ୍ବର 8ରେ ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ପୁଷ୍କର ଓଝା ଏବଂ ସାଗର ଅମ୍ବ୍ରେ। କରଣ ଜୋହର, ଶଶାଙ୍କ ଖେତାନ, ଅପୂର୍ବା ମେହେଟା ଏହାକୁ ପ୍ରଡ୍ୟୁସ୍ କରିଛନ୍ତି।